ଦାନଗଦି ବ୍ଲକ ଓଲଳ ପଞ୍ଚାୟତର ଆଦିବାସୀ ସାହିର ଲମ୍ବୁ ମୁଣ୍ଡାଙ୍କ ଅକାଳ ଦେହାନ୍ତ ଯୋଗୁଁ ତାଙ୍କର 5 ପୁଅ ଝିଅ ବେସାହାରା ହୋଇଯାଇଛନ୍ତି। ମାନସିକ ଭାରସାମ୍ୟ ହରାଇଥିବା ମା ସୁରୁ ମୁଣ୍ଡା କେଉଁଆଡେ ଚାଲିଯିବା ପରେ 5 ଶିଶୁ ଖାଇବା ପାଇଁ ଗାଁ ଲୋକଙ୍କ ଉପରେ ନିର୍ଭର କରୁଛନ୍ତି। ଏହି ଖବର ପାଇବା ପରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ 5 ଶିଶୁଙ୍କୁ ଭେଟିବା ସହ ପିଲାଙ୍କୁ ବିସ୍କୁଟ ଓ ଡ୍ରେସ ପ୍ରଦାନ କରିଥିଲେ ଓ ଏହା ସହ ପିଲାମାନଙ୍କର ଲାଳନ ପାଳନର ଦାୟିତ୍ୱ ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ନେବାର ବ୍ୟବସ୍ଥା ମଧ୍ୟ କରାଇଛନ୍ତି।